ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୋଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୋଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୋଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କର୍ସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କର୍ସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନବା, ଏନ୍ତା କହେସି। ତ ସେ ବୁପ୍ରା କାଣା କର୍ବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ ଖୋଜି, ଜଙ୍ଗଲକେ କାମ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖ୍ସି ଗୋଟେ ବୁଢ଼ୀ ଗୋଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତିକି ତାକତ ନାଇଁ ଥାଏ। ତ ସେଇଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସି ହେଇଯାଏସି ଆରୁ ତାକେ ଗୋଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟ୍ବା ଲାଗି, ଏଇଟା ଦାଏଲ୍ ଇଏ କର୍ବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୋଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା, ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତୋତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖ୍ବୁ ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଏଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ ଫାଷ୍ଟ କହେସି, ସେ ଚଉଲ ବାହାରସି ଚକିନୁ। ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି। ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି ଏଇ ଜିନିଷ। ତାପରେ ସେ ବଡ଼ ଭାଇଟା ଜାଣିପାରସି, ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣିପାରସି। ଆର୍ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି, ଚୁରେଇ କରି ନେସି। ବାକି ଏଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ ଦରକାର ବୋଲସି। ସେ ଚାଉଲ ଦରକାର ବୋଲସି, ସେ ଚକି ଚାଉଲ ବାହାର କରୁଥାଏ କରୁଥାଏ କରୁଥାଏ, ଏତ୍କି କରସି, ଏତ୍କି ଚାଉଲ ବାହାର କରସି ଯେ ସେ ଚାଉଲ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୋଟେ ଜାଣମା ଯେ, ଶିଖ୍ମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନଯାପନ ବିତେବା। ଏଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର ଜମିବାଡ଼ି ଖୁବ୍ ଥିସି ଆଉ ପିଲା ଟୋଟାଲ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର ଥିସନ୍, ବୋଇଲେ କିଛି କାମ ସେମାନେ କରବା ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଳେ ଉଠିକରି ଖେତ ଯାଉଥିବା, ଫେର୍ ସେ ଖେତରେ ଯାହା କାମ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତକେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୋଟେ ସବକ ଶିଖାବାର ଅଛେ, ଗୋଟେ ଇମନକେ ନାଇଁ ଶିଖାଲେ ନାଇଁ କାମ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସିଲା, ମୋର୍ ମରବା ଟାଇମ୍ ଆସିଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନି ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ, ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଏ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୋଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର ଆଏସନ୍, ତାର ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହିଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ ହେବା, ବାକି ଜାଗାରେ ଧାନ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ ତ ନାଇଁ ହେବା ବୋଲସନ୍। ତ ଧାନ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ ୱେଟ୍ କର।
ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ ଜଗସନ୍। 6 ମାସ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ ହେଇଛେ। ତାପରେ ତାର ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ ଗୋଟେ ହେଲା ସୁନା। ତ ତମେମାନେ କିଛି କାମ ନାଇଁ କରୁଥାଏ, ତ ମୁଇଁ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ ଏଇଟା, ଇ ଜିନିଷ୍ ଇ ଚାଷ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଥରେ ଗୋଟେ ଗାଁନେ ଗୋଟେ ବେଡ଼ା ଗୋଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାଣିଥାଏ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର ଗୋଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବା ଲାଗି ଚାହେଁସି, କିଛି ପଇସା ଦରକାର ହେସି, ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାନେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଇଟା କିଛି ନାଇଁ ଜାନେ। ସେ ଘରୁ ବାହାରିସି, ଛେଲ୍କେ ଗୁଧାଗୁଧି କର୍ସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖବା। ପଚରେ ପଚରେ ଯାଉଛେ। ସାଇଡ଼୍ରେ ଯେନ୍ ଆସିଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୋଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚି ଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଏଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣମା, ଆର୍ ପରେ ଆମେ ଯାଇକରି ବଜାରନେ ବିକିଦେମା ବୋଲସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଏଇଟାକେ କହେସନ୍ ଯେ ହଁ, ଦୁଇ ଜଣ ଆଏସନ୍ ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍ ତ 1000 ମାଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ। ବଜାରକେ ଗଲେ ଏଇଟା ନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର ବଜାରକେ ନାଇଁ ଯାଉନା, ଆମର୍ କାମ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୋଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ, ଆର୍ ତାର୍ ପଛେ ପଛେ ଯାଏସି। ସେ ଦୁଇ ଲୋକ ଯେନ୍ ବଜାରକେ ନେବା ଲାଗି ଆସିଥିସନ୍, ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ ନେଇକରି ଗୋଟେ କସାଇଖାନାରେ ଦେସନ୍, ଯେନ୍ ମାନେ ଛେଲ୍ ମାରସନ୍ ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୋଟେ ଗଛର ସାଇଡ଼୍ରେ, ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ ପଟାସନ୍। ରେଟ୍ ଦାମ 10,000 ଟଙ୍କା ଦେସି ସେ ଛେଲ୍। ସେ କସାଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣିପାରେ, ମୋତେ 10,000 ଦିଅ ବୋଲସି। ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁଁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କରସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି, ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି। ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି ଆର୍ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୋଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟେଇ କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସି। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାପରେ ଏମାନେ ହସୁଥିସନ୍ ଦୁଇଟା, ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ ପଚରାସନ୍ ତାକେ ବେଡ଼ାକେ, କାଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୋଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଏଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି, ହେନ୍ତା ବୋଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ ସବୁ ଲୋକ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୋଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଭ୍ କରବା ଲାଗି ସେ ବେଡ଼ା, ଚାଲ, ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ ଏକା ସେ କପଡ଼ା ଦୁକାନକେ ନେସନ୍ ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି, ସେ କପଡ଼ା ଗୋଟେ ଦେସି, ସେ ଦୁକାନ ବାଲା କପଡ଼ା ଦେସି। ତ ଏଇ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ, ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣିବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍। ସେ ବାଲିକେ ନେଇକରି ସେ ମୁନାର ବାଲିକେ 20,000 କିଣସନ୍। ସେ ପଇସା ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୋଟେ ଦୁକାନ ବାଲାକେ। ଗୋଟେ ଦୁକାନ ବାଲାକେ ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୁକାନ ବାଲା ଗୋଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଏ ଛୋଟିଆ ଜିନିଷରୁ, ଆମେ ଛୋଟିଆ ଗପନୁ ଜାଣିଲୁ ଯେ ସବୁବେଲେ ବେଡ଼ା ଯିଏ ବି ଦିଶି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର୍ ପରିସ୍ଥିତି କି ତାର୍ ପରବରିଶ ସେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା କା moral of the story. Thank you. ମୋର ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଗୋଟେ ଛୋଟିଆ କୁଡ଼ିଆ ଘରନେ ଗୋଟେ ଲୋକ ରହୁଥିଲା। ବେଲେ ତାର ଘର କିଛି ନାଇଁ ଥାଏ, ଏନ୍ତା ଚାଲର ଯେନ୍ଟା ଘର, ବାଉଁଶର ଚାଲରେ ଘର ଥିଲା। ଆଉ ସେ ଲୋକ କାଣା କରୁଥିଲା? ସବୁଦିନ କାଠ ଆଣିଯାଏ, ଜଙ୍ଗଲକେ କାଠ ଆନେ, ସେ କାଠକେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନକେ ଯାଏ। ଟାଉନ ନେ ସେ କାଠକେ ଦିଏ ଆଉ ସେ କାଠର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର ଘର ଚଲଉଥିଲା। ସେ ତାର କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠକେ ବିକଲା, ଆସଲା, ଯାହା ବି ରାସନ ଆନଲା, ସେଟା ଖାଇଲା, ଶୋଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୋଟେ ଗଛ ଥିସି, ତ ତାକେ ମାରୁଥିସି ସେ, ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍ ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୋଟେ ପାଣି ଭିତରୁ ଗୋଟେ ସୁନାର ଗୋଟେ ଇଏ ଆନସନ୍, ଟଙ୍ଗିଆ ଗୋଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋରଟା ଏଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋରଟା ନାଇଁ ସେଇଟା, ମୁଇଁ ମୋରଟା ନାଇଁ ସେ, ମତେ ମୋରଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ଏଇଟା ବି ମୋରଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍ ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍।
ତ ଯିବା ବେଲେ ଗୋଟେ ଲୋକ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଇଁଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍, ରୂପାର ଟଇଁଆ ଆଉ ସୁନାର ଟଇଁଆ କାହିଁ ନଉଛେ ବୋଲିକରି ତାର ପଛେ ପଛେ ଯାଏସି। ଆର୍ ତାର କଥା ଶୁଣସି ଯେ ସେ ଏନ୍ତା ନଦୀ ପାଖେ ତାର ଟଇଁଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରିଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି ଆଉ ମୋତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲିକରି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗାକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଇଁଆ ବାହାର କରସନ୍। ସୁନା ଟଇଁଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋରଟା ଏଇଟା, ମୁଇଁ ଏକା ମୋର୍ ଟଇଁଆ ଏଇଟା, ସୁନାର ଟଇଁଆ ପଡ଼ିଗଲା ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର ଇମାନଦାରୀ ଦେଖିକରି କି ତାର ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଏଇଟାକେ କାଣା କରସନ୍? ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇ ଦେସନ୍ ଯେ ତୁଇ ଯାହା ବି କାମ କରବୁ ତତେ ଅଧା ଏକା ତାର ଇଏ ମିଲବା ବୋଲସନ୍, ଅଧା ଏକା ଫଲ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାଣୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକେ ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍,